ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଶୀଘ୍ର ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ମୋଟିଭେସନ୍, ଆଡ଼ମିସନ୍, ସ୍କଲାରସିପ୍ ଏବଂ କ୍ୟାରିୟର ସମ୍ପର୍କିତ ଭିଡ଼ିଓମାନ ନେଇ ଆସୁଛୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ କ'ଣ? ତ ବ୍ୟାସକବି ଫକୀରମୋହନ ସେନାପତି ସ୍କଲାରସିପ୍ ଓଡ଼ିଆ ଭାଷାର ଉନ୍ନତି ପାଇଁ +2 ଏବଂ +3 ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇଥାଏ। ଏବେ ଚାଲନ୍ତୁ ଜାଣିବା ଯେ କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ। ତ +2 ପାସ୍ କରିଥିବା ଷ୍ଟୁଡେଣ୍ଟମାନେ, ଯେଉଁମାନେ କି ଓଡ଼ିଆରେ 90% ମାର୍କ ରଖି ପାସ୍ କରିଥିବେ, ବା BA arts ଷ୍ଟୁଡେଣ୍ଟମାନେ, ଯେଉଁମାନେ ଅନର୍ସ କିମ୍ବା ମେଜର ଓଡ଼ିଆରେ 80%ରୁ ଅଧିକ ମାର୍କ ରଖି ପାସ୍ କରିଥିବେ, ସେମାନେ ଏହି ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ଡକୁମେଣ୍ଟ ରିକ୍ୱାରମେଣ୍ଟ, ଆସନ୍ତୁ ଜାଣିବା। ତ ଡକୁମେଣ୍ଟ ରିକ୍ୱାରମେଣ୍ଟ ମଧ୍ୟରେ ରହିଛି college identity card, marksheet of qualifying examination, bank details including account number ଏବଂ IFS code ଏବଂ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଦରକାର। ଯେଉଁମାନେ ଏହି ସ୍କଲାରସିପ୍ ପାଇଁ ଏଲିଜିବିଲିଟି ହୋଇଥାନ୍ତି, ସେମାନଙ୍କୁ ୱାନ୍ ଟାଇମ୍ 20,000 ଟଙ୍କାର ସ୍କଲାରସିପ୍ ମିଳିଥାଏ। ତ ଆପ୍ଲାଏ କରିବା ପାଇଁ ଆପଣମାନେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଭିଜିଟ୍ କରିପାରିବେ। ଅଧିକ ସ୍କଲାରସିପ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।